ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର କି ବାର କହିଲେ? ଆଜି ହେଉଛି ବୁଧବାର। ଟିକେ ଲେଟ୍ ବ୍ଲଗିଂ ଷ୍ଟାର୍ଟ କରୁଛି, ଆପଣମାନେ ଜାଣିଥିବେ। ସେଇ ପ୍ଲେଟିଂ କାମରେ ମୁଁ ଫସିଯାଇଛି। ଆଉ ତ ମୋର ଦେଖନ୍ତୁ, ଏଇଠି ଆଗରେ ଏଇ ଜାଗାରେ ରହୁଥିଲା ମୋର ଲାପଟପ୍, ତ ବର୍ତ୍ତମାନ ଏଇ ଜାଗାରେ ରହୁଛି ମୋର ସବୁ ଯାତ୍ରା କରିବା ଜିନିଷ ଯାକ। ତ ଏଇଟା ମୋର ଏବେ ଚାଲିଛି କାମରେ, ସେଟା ପୁରା ହେଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା ହେଉଛି ଟୋଟାଲ୍ କମ୍ପ୍ଲିଟେଡ଼, ଖାଲି ଟିକେ ଟିକେ ଟଚଅପ୍ ସବୁ ବାକି ଅଛି। ଆହୁରି କେତେଟା ପ୍ଲେଟ୍ ରହିଲାଣି? 6ଟାରୁ 7ଟା ପ୍ଲେଟ୍ ରହିଲାଣି। ଟାର୍ଗେଟ୍ କରିଛି ଆଜି ସରିବ ବୋଲି। କିନ୍ତୁ ଦେଖନ୍ତୁ, ଯେଉଁ ପ୍ଲେଟ୍ରେ ନା ମଣ୍ଡଳ ଡିଜାଇନ୍ ଯେଉଁ ଆସିଛି, ଯେଉଁ ମାନେ ଛୋଟ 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 ଡଟ୍ ପଡ଼ିଥିବ, ପୋଲକା ଡଟ୍ ଥିବ, ସେଥିରେ କେତେ ପ୍ରକାର ଫୁଲ ଥିବ, ସେଇ ଯେଉଁ ଡିଜାଇନ୍ ଯାକ କଲାବେଳକୁ ବହୁତ ଟାଇମ୍ ଲାଗୁଛି। କାରଣ ଛୋଟ ଛୋଟ ଜିନିଷ ପେଣ୍ଟିଂ କରି କରି କଲାବେଳକୁ ବହୁତ ଟାଇମ୍ ଲାଗୁଛି। ତ ସେମିତିଆ ପ୍ଲେଟ୍ ଡିଜାଇନ୍ ଯାକ ନା ମୁଁ ଜଷ୍ଟ ଗୋଟେ ଚାରି ପାଞ୍ଚଟା କରିଛି, ନହେଲେ ତାକୁ ଛାଡ଼ି ଦେଉଛି। କାହିଁକି କହିଲେ ସେଇଟା ବହୁତ ଟାଇମ୍ ଲାଗୁଛି। ଯେଉଁ ନିକିମିକିଆ କାମ ନଥାଏ, ଛୋଟ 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 କାମ, ସେଇଆ। ତ ଏବେ ମୁଁ ଭାବୁଥିଲି ଟିକେ ବ୍ରେକ୍ ନେଲି, ଗାଧେଇ ପାଧେଇକି ଆସିଲି, ଆଉ ପୂଜା ତ କରିବାର ନାହିଁ, ଆଉ ଯାଉଛି ରୋଷେଇ ଟିକେ କରିବି। ରୋଷେଇରେ ଆଜି ଆମର କ'ଣ ହେଉଛି ଜାଣିଛନ୍ତି? ଏଇଟା ଦେଖୁଛନ୍ତି, ଲେଗ୍ ସୁପ୍ ହେବ, ମଟନ୍ ଲେଗ୍ ସୁପ୍। ଏଟାକୁ ମୁଁ ଅଲରେଡ଼ି ସିଝେଇ ଦେଇଛି, ଲୁଣ, ହଳଦୀ, ଗୋଟା ରସୁଣ ପକେଇକି, ଲଙ୍କାଗୁଣ୍ଡ ସବୁ ପକେଇକି ଟିକେ ସିଝେଇ ଦେଇଛି ଖାଲି। ଆମର ଏଇ ଲେଗ୍ ସୁପ୍ ମାନେ କ'ଣ ପାଇଁ ବନୁଛି ଜାଣିଛନ୍ତି? ଲେଗ୍ ସୁପ୍ କରି କାହିଁ ବନୁଛି କହିବି? ଆକ୍ଚୁଆଲି କ'ଣ ହେଇଥିଲା କି ଆମେ ଯେଉଁ ଯାଇନଥିଲୁ ଅନନ୍ତ ଗଙ୍ଗେ ଅନ୍ତରଗଙ୍ଗେ, ଆମେ ଯେଉଁ ଯାଇଥିଲୁ ଅନ୍ତରଗଙ୍ଗେ ଟେମ୍ପଲ୍, ଯେଉଁ ଟ୍ରାକିଂ କରୁଥିଲୁ, ସେ ଭିଡ଼ିଓ ଦେଖିଛନ୍ତି କି ନାହିଁ? ଦେଖନ୍ତୁ ସେ ଭିଡ଼ିଓ, ବହୁତ ବଢ଼ିଆ ଜାଗାଟା ବାଙ୍ଗାଲୋରରେ। ଆଉ ସେ ପାହାଡ଼ ଉପରେ ଚଢ଼ିଲା ବେଳକୁ ଯେଉଁ ଆଣ୍ଠୁ ଗୋଡ଼ ଯେଉଁ ବିନ୍ଧୁଥିଲା, ଯେମିତି ଲାଗୁଥିଲା କ୍ୟାଲସିୟମ୍ ଡେଫିସିଏନ୍ସି ହେଇଯାଇଛି। ତ ସେଇଥିପାଇଁ ଆମେ ସେଇ ଦିନ ପରଠାରୁ ଆମ ଡାଇଟ୍ରେ ଟିକେ କ୍ଷୀର ନେଉଛୁ ରେଗୁଲାର। ଆଉ ଆମର ଏଇ ଯେଉଁ ମଟନ୍ ଲେଗ୍ ସୁପ୍, ଲେଗ୍ରେ ବହୁତ କ୍ୟାଲସିୟମ୍ ଥାଏ, ତ ସେଥିପାଇଁ ଭାବିଲୁ କି ଆଟଲିଷ୍ଟ ମନ୍ଥଲି ଦୁଇଥର ଆମେ ଏଇ ଲେଗ୍ ସୁପ୍ ଖାଇବା। ମଟନ୍ ଖାଇବାଠୁ ବେଟର୍ ଲେଗ୍ ସୁପ୍ ଖାଇଲେ ଆହୁରି ହେଲ୍ଦି ଅଛି। ତ ଏଇ ମଟନ୍, ଏଇ ଯେଉଁ ଲେଗ୍ ସୁପ୍ ନା, ମୁଁ ସବୁବେଳେ ଗାଁକୁ ଯାଇ ଖାଏ। କାହିଁକି ଯେ ଏଠି ହେଲେ ନା ଇଏ ଖାଆନ୍ତିନି, କାହିଁକି ସେ ଯେଉଁ ପୋଡ଼ିକି ଦିଅନ୍ତି ନା ସ୍କିନ୍ଟାକୁ ପୁରା, ତ ତାଙ୍କୁ ସ୍ମେଲ୍ ହୁଏ। ତ ମୋତେ ବି, ମୁଁ ଏକୁଟିଆ କ'ଣ ଖାଇବିଲି, ଆଉ ଖାଏନି। ତ ଏବେ କ'ଣ ହେଲା, ମୁଁ ଲିସିୟସ୍ ଆଉ ଯେଉଁ ଯେତେବେଳକୁ ଅର୍ଡ଼ର କଲି, ସେ ପୁରା ସ୍କିନ୍ କାଢ଼ିକି ଦେଉଛନ୍ତି, ବିଲକୁଲ ସ୍କିନ୍ର ଯେଉଁ ପୋଡ଼ାପୋଡ଼ିର କିଛି ସ୍ମେଲ୍ ନାହିଁ, ନର୍ମାଲ୍ ମାଂସ ତରକାରୀ ଭଳିଆ ଲାଗିବ। କିନ୍ତୁ ମେନ୍ ହେଉଛି ବୋନ୍ଟାକୁ ବହୁତ ଥର ସିଝେଇବାକୁ ପଡ଼େ। ମାନେ ମୁଁ ପ୍ରଥମେ ସିଝାଏ, ଗୋଟେ ସାତ ଆଠଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝାଏ, ତାପରେ ତରକାରୀ କଲା ପରେ ବି ସାତ ଆଠଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝାଏ। କିନ୍ତୁ ଯେଉଁମାନେ ଏମିତି ସିଝେଇକି ତା ପାଣି ଖାଇପାରୁଛନ୍ତି ତ ବହୁତ ଭଲ, ଇଏ ଖାଇପାରନ୍ତିନି, ତାଙ୍କୁ ଟିକେ ସାଇକୋଲୋଜି। ତ ମୁଁ ସେଥିପାଇଁ ମଟନ୍ ତରକାରୀ ଭଳିଆ ବନେଇଦିଏ। ତ ବାସ୍ ଅଳ୍ପ ଟିକେ ଅଦା ରସୁଣ ଛେଚା ଭଳିଆ ମସଲା ପକେଇକି ୟାକୁ ବନାଏ। ତ ବର୍ତ୍ତମାନ ଚାଲନ୍ତୁ ରେସିପିଟା ଦେଖିବେ ମୁଁ କେମିତି ବନାଉଛି। ଆଉ ଥରେ ଟ୍ରାଏ କରନ୍ତୁ, ବାଙ୍ଗାଲୋରରେ ବି ଯଦି ରହୁଛନ୍ତି କି ଓଡ଼ିଶାରେ ଯଦି ରହୁଛନ୍ତି, ଏଇଟା ହେଲ୍ଥକୁ ବହୁତ ଭଲ, ବହୁତ ମାନେ ରିଚ୍ ଅଫ୍ କ୍ୟାଲସିୟମ୍। ତ ଟ୍ରାଏ କରନ୍ତୁ। ତ ମୁଁ ସୋରିଷ ତେଲରେ ଆମର ତରକାରୀ ବନେଇବି। ତ ମୁଁ ଏଇଠି ସୋରିଷ ତେଲ ନେଲି ଆଉ ପିଆଜ ନେଉଛି। ଆଉ ପିଆଜକୁ ଆମେ କ'ଣ କରିବା, ଭଲ ଭାବରେ ଭାଜିଦେବା। ଆଉ ପିଆଜ ଭାଜିଲା ବେଳକୁ ଆପଣ ଟିକେ ଗରମ ମସଲା ପକାଇ ଦିଅନ୍ତୁ। ଗରମ ମସଲାରେ, ଗୋଟା ମସଲାରେ ଦେଖନ୍ତୁ ମୁଁ ଅଧିକା କିଛି ପକାଉନି, କେବଳ ତେଜପତ୍ର ପକାଉଛି। କାହିଁକି ଯେ ମଟନ୍ ସୁପ୍ଟା ବହୁତ ଗରିଷ୍ଠ, ବହୁତ ହେଭି, ବହୁତ ଗରମ, ସେଇଟା ହିଟ୍ ଥାଏ ବେଶୀ। ତ ସେଥିପାଇଁ ମୁଁ ବେଶୀ ଗୋଟା ମସଲା ନ ପକାଇ ଖାଲି ତେଜପତ୍ର ପକାଉଛି। ତ ବର୍ତ୍ତମାନ ଆମର ପିଆଜକୁ ଭଲ ଭାବରେ ମୁଁ ଏଇଠି ଭାଜି ଦେଉଛି, ଯେମିତିକି ପିଆଜଟା ଟିକେ ନରମ ହେଇଯିବ ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ପିଆଜ ଭାଜି ହେଇସାରିଲା ବେଳକୁ ଏଇଠି ମୁଁ ଅଦା ରସୁଣ ପିଆଜର ପେଷ୍ଟ ପକାଉଛି। ମୁଁ ଏଇଠି 2ଟା ପିଆଜ ୟୁଜ୍ କରିଥିଲି, ଗୋଟେ ମୁଁ କାଟିକି ପକାଇଲି ଆଉ ଗୋଟେ ବାଟି ଦେଇଥିଲି। ଆଉ ଜଷ୍ଟ ଗୋଟେ 10 ଖୋଲା ରସୁଣ ଆଉ ଅଦା ଅଳ୍ପ ଟିକେ ପକାଇକି ଜଷ୍ଟ ତାକୁ ବାଟି ଦେଇଛି। ଆଉ ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଆଉ ଧନିଆ ଗୁଣ୍ଡ ପକାଇଦେବା। ଆଉ ଏଇଟାକୁ ଆମେ ଭଲ ଭାବରେ କଷିଦେବା। ତ ମସଲା ଯେତେବେଳକୁ ଦେଖିବେ ଆପଣ ଭଲ ଭାବରେ କଷି ହେଇଗଲାଣି, ମସଲାର କଞ୍ଚା ସ୍ମେଲ୍ ପଳେଇଲାଣି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଏଇ ମସଲାକୁ ଆମର ଯେଉଁ ପ୍ରେସର କୁକର୍ରେ ରଖିଛି ନା ସିଝେଇକି, ସେଥିରେ ମୁଁ ଟ୍ରାନ୍ସଫର୍ କରିଦେଉଛି। କାହିଁକି ଯେ ଆମକୁ ଟିକେ ଲେଗ୍ଟାକୁ ମୁଁ ଜଷ୍ଟ ଅଳ୍ପ ସମୟ ପାଇଁ କଷିବି, ବେଶୀ ତ କଷିବାକୁ କିଛି ନାହିଁ, ଖାଲି ତ ସେଇଟା ବୋନ୍ ଯାକ ଜଷ୍ଟ ଗୋଟେ ତରକାରୀ ସହିତ ଫୁଟେଇ ଦେବେ। ବେଶୀ ଏଟାକୁ କଷିବେନି, ଯେମିତିକି ଯେଉଁ ଆମର ସିଝା ପାଣି, ମଟନ୍ର ଯେଉଁ ଲେଗ୍ର ସିଝା ପାଣି ଯେଉଁ ସୁପ୍ଟା ଅଛି ସେଇଟା ମରିଯିବ। ଅଳ୍ପ ଟିକେ ଫୁଟେଇ ଦିଅନ୍ତୁ, ତାପରେ ଆଉ ମୁଁ କ'ଣ ଆଡ଼୍ କରୁଛି କହିବି।
ତ ତରକାରୀ ଏଇଠି ଭଲ ଭାବରେ ଫୁଟିଲାଣି। ମୁଁ ଏଇଠି ଆମର ଜଷ୍ଟ ଟିକେ ମିଟ୍ ମସଲା ପକାଇ ଦେଉଛି। ଆଉ ତାପରେ ବର୍ତ୍ତମାନ ଆମେ କ'ଣ କରିବା, ରିକ୍ୱାରମେଣ୍ଟ ହିସାବରେ ଟିକେ ପାଣି ଦେଇଦିଅନ୍ତୁ। ପାଣି ଆପଣଙ୍କୁ ଟିକେ ପାଣିଆ ଝୋଳ ଏଇ ତରକାରୀ, ମାନେ ଏଇ ଯେଉଁ ସୁପ୍ଟା ଭଲ ଲାଗେ। ବେଶୀ ବହଳିଆ କଲେ ଭଲ ଲାଗେନି, କାରଣ ଟିକେ ପାଣିଆ ପାଣିଆ ଥିଲେ ତାର ସୁପ୍ଟା ମାନେ ଭାତ ସହିତ ଖାଇଲା ବେଳକୁ ବହୁତ ଭଲ ଲାଗେ। ତ ଆକ୍ଚୁଆଲି ଶକ୍ତି ତାଙ୍କର ସିଝା ବାଲା ଖାଇବେନି, ତ ସେଥିପାଇଁ ମୋତେ ଟିକେ ଏମିତି ତରକାରୀ କନସିଷ୍ଟାନ୍ସିରେ କରିଲେ ହିଁ ସେ ତାଙ୍କ ଭାତ ସହିତ ଭଲ ଭାବରେ ଖାଇପାରିବେ। ତ ବର୍ତ୍ତମାନ ମୁଁ ଏବେ ଏଇଥିରେ ଆମର ଦେଇଦେଉଛି ପାଣି। ପାଣି ଦେବା ଆଗରୁ ଆପଣ ପକାଇ ଦିଅନ୍ତୁ ଆଳୁ, ଯଦି ଆପଣ ଆଳୁ ଚାହୁଁଛନ୍ତି ପକାଇବା ପାଇଁ। ମୁଁ ତ ଟିକେ ପାଣିଆ ପାଣିଆ ଝୋଳ କରିବି, ଆଳୁ ପଡ଼ିବ ତେବେ ଯାଇକି ମୋ ବର ଖାଇବେ, ନହେଲେ ଖାଇବେନି ସିଏ। ତ ତାଙ୍କୁ ଖାଇବା ପାଇଁ ମୁଁ ଯେଉଁ ଯେଉଁ ଜିନିଷ ଆଡ଼୍ କରିବା କଥା ନୁହଁ, ଯେମିତି ଆଳୁ ଆଡ଼୍ କରିବା କଥା ନୁହଁ, ସେ ଖାଇବେନି ନହେଲେ, ସେଥିପାଇଁ ମୁଁ ଟିକେ ଆଳୁ ବି ଆଡ଼୍ କରୁଛି। ପାଣିଆ ଝୋଳ କଲେ ସେ ଆଳୁ ଚକଟିକି ଖାଇବେ। ତାଙ୍କର ବହୁତ ନିୟମ କାନୁନ ଅଛି ମାନେ ତରକାରୀ ଖାଇଲା ବେଳକୁ। ତ ହଉ, ଠିକ୍ ଅଛି। ତ ଏବେ ମୁଁ ପାଣି ଦେଇଦେଲି, ଏବେ ଆଉ କିଛି ବି ଆଡ଼୍ କରିବାର ନାହିଁ। ଆକୁ ଲିଡ୍ ବନ୍ଦ କରିଦିଅନ୍ତୁ ଆଉ ଏଇଟାକୁ ଲୋ ଫ୍ଲେମ୍ରେ ଗୋଟେ 6-7ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ବର୍ତ୍ତମାନ ଆମର ପ୍ରେସରଟା ପୁରା ଥଣ୍ଡା ହେଇସାରିଲାଣି। ଆଉ ଦେଖନ୍ତୁ, ଏବେ ମୁଁ ଲିଡ୍ ଓପେନ୍ କରୁଛି ଆଉ ଏଇଠି ଆମର ମାନେ ମଟନ୍ ଲେଗ୍ କରି ରେଡ଼ି ହେଇଗଲା। ଯେଉଁ କୁହନ୍ତି ନା ଓଡ଼ିଆରେ ଗୋଡ଼ ସରୁଆ ତରକାରୀ ରେଡ଼ି। ଆଉ ଏ ତରକାରୀ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ଦେଖନ୍ତୁ, ଆଉ ସ୍ପେଶିଆଲି ଆର ବୋନ୍ ମ୍ୟାରୋ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଛୋଟ ପିଲା, ଛୋଟ ଥିଲାବେଳକୁ ଆମେ ସେ ଭିତରୁ ଏମିତି ସୋସାଡ଼ି ସୋସାଡ଼ି ଟାଣି ଟାଣିକି ଖାଇଲା ବେଳକୁ ଖାଇ ହୁଏନି। ତ ବହୁତ ବଢ଼ିଆ ସେ ଖାଇକି ଏନ୍ଜୟ କଲୁ ଆମେ। ଫାଇନାଲି ଯେଉଁ ଗୋଟେ କ'ଣ କହିଲ ଟାର୍ଗେଟ୍ ଥିଲା ନା, ମାନେ ସବୁ ପ୍ଲେଟ୍ ସରିବାର, ସେଟା ମୋର ସରିଗଲା। ଆକ୍ଚୁଆଲି ବୁଧବାର ଭିଡ଼ିଓଟା ମୋର ଆଜି ଗୁରୁବାର ମୁଁ ଏଣ୍ଡ କରୁଛି। ଆଉ କାହିଁକି କହିଲେ ପୁରା ମାତି ଯାଇଥିଲି ମୁଁ ଏ ପ୍ଲେଟ୍ ଯାକ ସଜାଡ଼ିବାରେ। ତ ମୁଁ ଆପଣଙ୍କୁ 6-7ଟା ପ୍ଲେଟ୍ ଦେଖେଇଥିଲି, ତାପରେ ବି ମୁଁ ବହୁତ ପ୍ରକାରର ନୂଆ ନୂଆ ପ୍ଲେଟ୍ସ ଯାକ ବନେଇ ଦେଇଛି। ଯେମିତିକି ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ଲେଟ୍ସ, ମାନେ ଟିକେ ଚେଞ୍ଜ କଲି। ତ ଇଏ ଦେଖିଦିଅନ୍ତୁ ଆପଣ ଥରେ ଥରେ ମୋର ପ୍ଲେଟ୍ସ ଯାକୁ, ତାପରେ କାନ୍ଥରେ ଲଗିଲା ପରେ ଆପଣ ଦେଖିବେ। ଆକ୍ଚୁଆଲି ଗୋଟେ ଖୁସି, ମାନେ ସତରେ କହୁଛି, ଯେଉଁ କ'ଣ କହିଲେ ଏଇ ଯେଉଁ ଛୋଟ ଛୋଟ କାମ ଦେଖନ୍ତୁ, ଏଇଟା ରାଜସ୍ଥାନୀ କାମ, ଏଇଟାକୁ ମାନେ ମଣ୍ଡଳ ଡିଜାଇନ କୁହନ୍ତି। ଏଇଟା ନା ବହୁତ ଟାଇମ୍ ଲାଗେ, ଛୋଟ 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 କାମ ଥାଏ, ଏଇଟା କରିବା ପାଇଁ ବହୁତ ଟାଇମ୍ ଲାଗେ। ଫାଇନାଲି ବଟ୍ ମୁଁ ସରେଇଦେଲି। 2 ଘଣ୍ଟା ଖଣ୍ଡେ ଲାଗୁଥିଲା ଗୋଟେ ଗୋଟେ ପ୍ଲେଟ୍ ସରେଇବାକୁ, ଯେଉଁଥିରେ କି ପୁରା ଫୁଲ୍ କାମ ହେଇଥାଏ। ଆଉ ବହୁତ ଗୁଡ଼ିଏ ମିରର ବି ଲାଗିଛି, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ହେଇଛି। ହେଲେ ମୋତେ ନା ଯେଉଁ କୁହନ୍ତିନି କି ଗୋଟେ ଜିନିଷ ବାରମ୍ବାର ତାକୁ ଦେଖି ସାରିଲା ପରେ ନା ଆଉ ଇଚ୍ଛା ହୁଏନି, ମାନେ ଲାଗେ କି ଏଇଟା ଭଲ ଲାଗୁନି, ଭଲ ଲାଗୁନି। ମୋତେ ବି ସେମିତି ସବୁ ଲାଗିଲା। ହେଲେ ମୁଁ ମୋ ସାଙ୍ଗଟାକୁ ଫୋନ୍ କଲି, ମୁଁ କହିଲି କାନ୍ଥରେ ଲଗେଇଲା ପରେ ଏଇଟା ଛୋଟ ଛୁଆ ଡ୍ରଇଂ କରୁଛନ୍ତି ଭଳିଆ ଲାଗିବନି ତ? ତାପରେ ମୋ ସାଙ୍ଗଟା ସେଇଟା କହିଲା, ଦେଖ ମାର୍କେଟରେ ଯାହା ମିଳୁଛି ସବୁ ମେସିନ୍ ବାଲା ମିଳୁଛି, ଆଉ ତୁମେ ହ୍ୟାଣ୍ଡମେଡ଼୍ ବନେଇଛ, ହାତରେ ବନେଇଛ, ତାମାନେ ସେଇଟା ହେଉଛି କଷ୍ଟଲି। କାହିଁକି ଯେ ହ୍ୟାଣ୍ଡମେଡ଼୍ ଜିନିଷ ଯାକ ସବୁ କଷ୍ଟଲି ଆସେ। ତମେ ଦେଖିଥିବ କୌଣସି ଜିନିଷ ହାତ କାମ ଯେଉଁଟା ହେଇଥିବ ସେଇଟା ଟିକେ ରେଟ୍ ଅଧିକା ଥାଏ, ମେସିନ୍ କାମ ଟିକେ ଅଧିକା ରେଟ୍ ଥାଏ। ଯେମିତିକି ସିଲେଇ ମେସିନ୍, ଆପଣ ଏମ୍ବ୍ରଏଡ଼ରୀ ବନେଇବାକୁ ଯିବେ, ଆପଣ ମେସିନ୍ ୱାର୍କ କରିବା ପାଇଁ ଗଲେ ତା ପ୍ରାଇସ୍ ଗୋଟେ ଅଲଗା, ଯେଉଁଠି ହ୍ୟାଣ୍ଡମେଡ଼୍ ହେଇଥିବ ମାନେ ତା ପ୍ରାଇସ୍ ଅଲଗା। ଆଉ ହ୍ୟାଣ୍ଡମେଡ଼୍ର ପ୍ରାଇସ୍ ବହୁତ ଅଧିକା ଥାଏ ଆଉ ହ୍ୟାଣ୍ଡମେଡ଼୍ର କାମ ବହୁତ ସୁନ୍ଦର ଥାଏ। ତ ସିଏ ତ କହିଲେ ନା, ମୋତେ ଗୋଟେ ପଜିଟିଭନେସଟା ଗୋଟେ ଆସିଲା, ଗୋଟେ ଇନ୍ସପିରେସନ୍ ମିଳିଲା ନା ମୁଁ ଯେଉଁ ଡିଜାଇନ୍ ଯାକ ବନେଇଛି ମୁଁ ବି ଭଲ ବନେଇଛି, ମୁଁ ସେମିତି କିଛି ଖରାପ ବନେଇନି। ତ ନିଜକୁ ମୋଟିଭେଟ୍ କରିବା ପାଇଁ ବହୁତ ଭଲ ଲାଗିଲା କାଲି ତାଙ୍କ ପାଟିରୁ ଏ କଥା ଶୁଣିକି। ରିଚା ଆସି ଆକ୍ଚୁଆଲି ଏବେ ନାହାନ୍ତି, ସେ ଯାଇଛନ୍ତି ଓଡ଼ିଶା। ସେଇ ତାଙ୍କ ସହିତ କାଲି ରାତିରେ ଗପୁଥିଲି, ତ ସେ ହିଁ ମୋତେ ଏ କଥା କହିଲେ, ତ ବହୁତ ଭଲ ଲାଗିଲା। ତ ଫାଇନାଲି ପ୍ଲେଟ୍ ଯାକ ରେଡ଼ି ହେଇଗଲା। କାନ୍ଥରେ ଟଙ୍ଗେଇଲା ପରେ ଯଦି ସର୍ଟେଜ୍ ହେଲା ମୋର 2-3ଟା ପ୍ଲେଟ୍ କାଢ଼ିକି ଲଗେଇଦେବି ଆଉ ଥରେ। ଆଉ ତ ଫାଇନାଲି ପ୍ଲେଟ୍ ଯାକ ସବୁ ବନେଇଦେଲି। ଆଉ ଗୋଟେ ମୁଁ ସ୍ପ୍ରେ ଅର୍ଡ଼ର କରିଛି, ଯେଉଁଟାକି ପ୍ଲେଟ୍ ଯାକ ସାଇନ୍ କରିବା ପାଇଁ ଗୋଟେ ସ୍ପ୍ରେ ଆସେ, ଆଉ ସେ ସ୍ପ୍ରେ କାଲି ଆସିବ। ତାପରେ ପ୍ଲେଟ୍ ଯାକ ପୁରା ଫିନିସିଂ କରିବା ପାଇଁ ଗୋଟେ ସ୍ପ୍ରେ କରାଯିବ। ସ୍ପ୍ରେ କଲା ପରେ ଏଟାକୁ ୱାଲ୍ରେ ହ୍ୟାଙ୍ଗ କରାହେବ। ତ ପ୍ଲେଟ୍ ଯାକ ସବୁ ସରିଲା। ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍, ମାନେ ମୁଁ ଜଷ୍ଟ ବିଲିଭ୍ କରିବିନି, ଡିଜାଇନ୍ ଯାକ ଦେଖୁଥିଲି, ମାନେ ଇଏରୁ ମୋବାଇଲରୁ କାଢ଼ିକି ଗୁଗଲ ପେ ସର୍ଚ୍ଚ କରୁଥିଲି କେମିତି କ'ଣ ସବୁ ପ୍ଲେଟ୍ସ ଡିଜାଇନ୍ କରନ୍ତି। ସାଙ୍ଗେ ସାଙ୍ଗେ ସିଦ୍ଧାର୍ଥ ଶୁକ୍ଲାର, ମାନେ ମୁଁ ଶୁଣିକି ମାନେ ବିଲିଭ୍ କରିବନି, ଏବେ ରିସେଣ୍ଟଲି ଲାଷ୍ଟ ୱିକ୍ରେ ସାୟଦ ସିଦ୍ଧାର୍ଥ ଆଉ ସେହନାଜ ଆସିଥିଲେ, କ'ଣ କହିଲେ ଆମର ଡ୍ୟାନ୍ସ ଦିୱାନାରେ ବି ଆସିଥିଲେ ଜଜ୍ ହେଇକି, ଆଉ ଆମର କ'ଣ କହିଲେ ବିଗ୍ ବସ୍ ଓଟିଟିରେ ବି ଆସିଥିଲେ, ଯେଉଁଟାକି ମୁଁ ସିଦ୍ଧାର୍ଥର ବହୁତ ବଡ଼ ଫ୍ୟାନ୍। ମାନେ ସେହନାଜ ତ ମୋତେ ବହୁତ ଭଲ ଲାଗେ, ଆଉ ତା ସହିତ ସିଦ୍ଧାର୍ଥ ଶୁକ୍ଲା, ଓ ବା, ମାନେ ସେ ଚାଲିଲେ ବି ମୁଁ ତାକୁ ଏମିତି ଅନଉଥାଏ, ୱାଓ, କି ମାନେ ମସ୍ତ ବଡି ସଡି ବନେଇକି, ଏତେ ହ୍ୟାଣ୍ଡସମ୍, ଏତେ ୟଙ୍ଗ ଏଜ୍ରେ କେମିତି ଲୋକ ସଡନ୍ ପଳେଇଲେ, ମାନେ ବିଲିଭ୍ ହେଇପାରିଲାନି ମୋତେ। ମୁଁ ତାକୁ 12ଟା 12:30ରେ ମେସେଜ୍ କଲି, ମୁଁ କହିଲି ବବଲୁ, ସିଏ ଶୋଇଛନ୍ତି, ମୁଁ ତାଙ୍କୁ ଉଠଉଛି, ବବଲୁ ଆଉ ଗୋଟେ କଥା କହିବି, ମାନେ ମୁଁ ସଡନ୍ ତାଙ୍କୁ କହିଲିନି, ତାଙ୍କୁ ବି ଛାନିଆ ହେଇଯିବେ ବୋଲି। ଗୋଟେ କଥା କହିବି ନା, ସିଦ୍ଧାର୍ଥ ଶୁକ୍ଲା କ'ଣ ମରିଗଲା, ଦେଖିଲା ଏଇଟା ସତ ନ୍ୟୁଜ୍ କି ମିଛ ନ୍ୟୁଜ୍ ବୋଲି। ଦେଖିଲା ବେଳକୁ ସତରେ ସତ ନ୍ୟୁଜ୍। ମାନେ ମୋ ହାର୍ଟ ବିଟ୍ ଧର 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 କଲା, ମାନେ ମୁଁ ଆଉ ପେଣ୍ଟିଂ କରିପାରିଲିନି, ମାନେ ବସିଛି କ'ଣ, ମାନେ ସେହନାଜର ହାଲତ କ'ଣ ହବ। ସେହନାଜ ଯିଏକି ବିଗ୍ ବସ୍ରେ ସିଦ୍ଧାର୍ଥ ପଳେଇଥିଲା, ତା ଦେହ ଖରାପ ହେଇଥିଲା, ସେ ପଳେଇଥିଲା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ସେହନାଜ କେତେ କାନ୍ଦୁଥିଲା। ଆଉ ସେମାନେ ରିଏଲି ଏତେ କ୍ଲୋଜ୍, ସେମାନେ କେମିତି ଏବେ ଅଲଗା ହେଇକି ରହିବେ, ମାନେ ତାଙ୍କ କଥା ଭାବି ଭାବିକି ମୋତେ କେତେ ଟେନସନ୍ ଲାଗିଯାଉଛି ସିରିୟସଲି ୟାର। ଭଗବାନ, ମାନେ 40 ବର୍ଷରେ ଯିଏକି ଏତେ ଫିଟନେସ୍ ମେଣ୍ଟେନ୍ କରେ, ଯିଏକି ଜିମ୍ ଫିମ୍ ସବୁ କରେ, କେମିତି ଅଚାନକ ମାନେ ମଣିଷ ଇଏ ହେଇଯାଉଛନ୍ତି। ଯେଉଁ କୁହନ୍ତି ନା, କପାଳ ଲିଖନ କେ କରିବ ଆନ, ଯେତେବେଳେ ଆୟୁଷ ଅଛି ସେତିକି ପର୍ଯ୍ୟନ୍ତ ଆମେ ବଞ୍ଚିବା, ଯେତେବେଳେ ଆୟୁଷ ପଳେଇବ ମାନେ ଆମେ ଆଉ ନାହିଁ। ଯେତେ ଫିଟନେସ୍ ମେଣ୍ଟେନ୍ କର, ଯାହା କର, ଏଇଟା ହେଉଛି ବିଧାତାର ଖେଳ। ତ ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଟିକେ ସେୟାର ବି କରନ୍ତୁ, ଆଉ ମୋ ଚ୍ୟାନେଲ୍ ନେତ୍ରମଣିକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ଆପଣ ନେତ୍ରମଣି ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖାଆନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.